Hi friends, welcome to Study Spandan. Friends, ଆଜି ଆମେ ଭୂଗୋଳର ଷଷ୍ଠ ଅଧ୍ୟାୟ କୃଷି ସମ୍ପର୍କିତ ବହୁତ important, very very important MCQ question କେତେଟା ସମାଧାନ କରିବା। ଏବଂ ବନ୍ଧୁଗଣ, ପରୀକ୍ଷାରେ ଆଉ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଡ଼ିବ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ବନ୍ଧୁଗଣ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, 1 ନମ୍ବର ପ୍ରଶ୍ନ, କାହାକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? ଆମେ ସମସ୍ତେ ଜାଣିଛେ, କୃଷିକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି। ପରୀକ୍ଷାରେ ପଡ଼ିବ, କାରଣ ଦର୍ଶାଅ କାହିଁକି ନା ଲେଖିବେ, ଭାରତର କାର୍ଯ୍ୟକ୍ଷମ ଜନସଂଖ୍ୟାର, ଯେତେକ ଭାରତର ଲୋକ ରହିଛନ୍ତି ଯେଉଁମାନେ କାର୍ଯ୍ୟକ୍ଷମ, ସେଇ ଜନସଂଖ୍ୟାର ପ୍ରାୟ 2/3 ଲୋକ କୃଷି ସହିତ ଜଡ଼ିତ, ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ନିୟୋଜିତ। ସେଇଥିପାଇଁ କୃଷି ହେଉଛି ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୁଏ? ଦେଖନ୍ତୁ, କେଉଁ ରାଜ୍ୟରେ ବେଶୀ କୃଷି ଭୂମି ଅଛି ନା ବେଶୀ ଅଛି? ମନେ ରଖିଥିବେ ବନ୍ଧୁଗଣ, ପଞ୍ଜାବରେ। କେତେ ନା 84.2%, ମାନେ ପଞ୍ଜାବର 100 ଭାଗରୁ 84 ଭାଗରେ କୃଷି କାର୍ଯ୍ୟ କରାଯାଉଛି। ତାହେଲେ ପରୀକ୍ଷାରେ ପଡ଼ିବ, କେଉଁ ରାଜ୍ୟରେ ସର୍ବନିମ୍ନ କୃଷିଭୂମି ଅଛି ନା ଲେଖିବେ ଅରୁଣାଚଳ ପ୍ରଦେଶରେ 3.4% ଭୂମି ହେଉଛି କୃଷି ଭୂମି। ହେଲା, ତାହେଲେ ସବୁଠୁ ଅଧିକ ହେଉଛି ପଞ୍ଜାବରେ। ପଞ୍ଜାବରେ ବେଶୀ କୃଷି ଭୂମି ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, କମ ବୃଷ୍ଟି ପାଉଥିବା ଅଞ୍ଚଳର କୃଷି କାର୍ଯ୍ୟକୁ କେଉଁ କୃଷି କୁହାଯାଏ? ଦେଖନ୍ତୁ ବନ୍ଧୁଗଣ, ଗୋଟେ କୃଷି ଅଛି କମ ବୃଷ୍ଟି ପାଉଥିବା ଅଞ୍ଚଳରେ ହୁଏ, ଆଉ ଗୋଟେ କୃଷି ଅଛି ଅଧିକ ବୃଷ୍ଟି ପାଉଥିବା ଅଞ୍ଚଳରେ ହୁଏ। କମ ବୃଷ୍ଟି ପାଉଥିବା ଅଞ୍ଚଳରେ ହେଉଥିବା କୃଷିକୁ ଆମେ ଶୁଷ୍କ କୃଷି କହିବା। କିନ୍ତୁ ଆମେ ଆଉ ଗୋଟେ କୃଷି ଅଛି ଯୋଉଟା ବୃଷ୍ଟି ବହୁଳ, ଦେଖନ୍ତୁ, ବୃଷ୍ଟି ବହୁଳ, ଯୋଉଟା ବୃଷ୍ଟି ବହୁଳ ଅଞ୍ଚଳରେ ହେଉଥିବା କୃଷିକୁ କୁହାଯାଏ ଆର୍ଦ୍ର କୃଷି ଏବଂ କମ ବୃଷ୍ଟି ପାଉଥିବା ଅଞ୍ଚଳରେ କୁହାଯାଏ ଶୁଷ୍କ କୃଷି। ଶୁଷ୍କ କୃଷିରେ କୋଉଟା ସବୁ ଆସେ? ମକା, ବାଜରା, ତୈଳବୀଜ। କିନ୍ତୁ ଆର୍ଦ୍ର କୃଷିରେ କୋଉଟା ଆସିବ? ଯୋଉଟା ବେଶୀ ପାଣି ଦରକାର କରେ, ଧାନ, ନଳିତା, ଆଖୁ। ହେଲା, ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପ୍ରଶ୍ନ ନମ୍ବର 4, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷି, ସ୍ଥାନାନ୍ତରିତ କୃଷି ଆମେ ସମସ୍ତେ ଜାଣିଛେ ବନ୍ଧୁଗଣ, କ'ଣ? ଗୋଟିଏ ଜାଗାରୁ ଆଉ ଗୋଟେ କୃଷି, ମାନେ ସିଫ୍ଟିଂ କଲ୍ଟିଭେସନ୍। ଗୋଟେ ଜାଗାର କୃଷିକୁ ଆଉ ଗୋଟେ ଜାଗାରେ ପୁଣି ନେଇକି କରିବା, ଆଉ ଗୋଟେ ଜାଗାରେ ପୁଣି କରିବା, ଆଉ ଗୋଟେ ଜାଗାରେ ପୁଣି କରିବା, ଜଙ୍ଗଲର କିଛି ଅଂଶକୁ ପୋଡ଼ିଦେବା। ଓଡ଼ିଶାରେ ଯେଉଁଟାକୁ ପୋଡ଼ି ଚାଷ କୁହାଯାଏ, ସେଇଟାକୁ ଆନ୍ଧ୍ରପ୍ରଦେଶରେ କ'ଣ କୁହାଯାଏ? ମାନେ ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଆମ ଓଡ଼ିଶାରେ କୁହାଯାଏ ପୋଡ଼ୁ, ଆନ୍ଧ୍ରପ୍ରଦେଶରେ କ'ଣ କୁହାଯାଏ? ଠିକ୍ କହିଛନ୍ତି ଆପଣମାନେ, ପେଣ୍ଡା। ଆନ୍ଧ୍ରପ୍ରଦେଶରେ କୁହାଯାଏ ପେଣ୍ଡା। ଏବଂ ଆମେ ଜାଣିଛେ ଉତ୍ତର ପୂର୍ବ ଭାରତରେ କୁହାଯାଏ ଝୁମ୍। ଉତ୍ତର ପୂର୍ବ ରାଜ୍ୟ ଆସାମ, ମେଘାଳୟ, ମିଜୋରାମ, ନାଗାଲ୍ୟାଣ୍ଡରେ କୁହାଯାଏ ଝୁମ୍। ଏବଂ କୁରୁଆ କୋଉଠି କୁହନ୍ତି? ଝାଡ଼ଖଣ୍ଡରେ କୁହନ୍ତି କୁରୁଆ। ବୁଝିପାରୁଛ ନା? କୁରୁଆ କୁହାଯାଏ ଝାଡ଼ଖଣ୍ଡରେ। ପୋଡ଼ୁ ଚାଷକୁ ଝାଡ଼ଖଣ୍ଡରେ କୁହାଯାଏ କୁରୁଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 5 ନମ୍ବର, ଖରିଫ ଋତୁ କେଉଁ ମାସରେ ଆରମ୍ଭ ହୁଏ? ଦେଖନ୍ତୁ ବନ୍ଧୁଗଣ, ଆମେ ଜାଣିଛେ ଆମର ତିନୋଟି କୃଷି ଋତୁ ଅଛି, ଗୋଟେ ଖରିଫ ଋତୁ, ଗୋଟେ ରବି ଋତୁ, ଆଉ ଗୋଟେ ଜେଦ୍। ବୁଝିପାରୁଛ ନା ନାଇଁ? ଖରିଫ ଋତୁ ଆମର ଆରମ୍ଭ ହୁଏ ଆଗେ ଧରନ୍ତୁ ଆମେ କହିବା ଖରିଫ ଋତୁ ଆମର ଆରମ୍ଭ ହେବ କେବେ? ଯେବେ ଭାରତରେ ମୌସୁମୀ ବାୟୁର ଆଗମନ ହୁଏ। କେବେ? ଆପଣମାନେ ସମସ୍ତେ ମେ, ଜୁନ। ମେ ତ ଖରା ହୁଏ, ହବନି। ଜୁଲାଇ, ଅଗଷ୍ଟ, ଅକ୍ଟୋବର, ନଭେମ୍ବର, ନା, ଇଏ ଶୀତ ହେଇଯିବ। ଜୁଲାଇ ଅଗଷ୍ଟ ହବନି। ଜୁନ ଜୁଲାଇ, ଏଇ ସମୟରେ ମୌସୁମୀ ବାୟୁ ପ୍ରବାହର ଆଗମନ ହୋଇଥାଏ ଏବଂ ଏଇ ମାସରେ ଯେଉଁ ଚାଷ କରାଯାଏ, ଏଇ ଦୁଇଟି ମାସରେ ଖରିଫ ଋତୁ ହିଁ ଆରମ୍ଭ ହୋଇଥାଏ। ଏବଂ ଆମେ ଯେଉଁ ଧାନ, ଆଖୁ, ଝୋଟ ସବୁ ଲଗାଉ, ଏଇ ଖରିଫ ଋତୁରେ ଲଗାଉ। ବନ୍ଧୁଗଣ, ଆଉ ଗୋଟେ ଦେଖନ୍ତୁ ଆପଣଙ୍କର, ଆମେ ଯଦି କହିବା କ'ଣ, ଅକ୍ଟୋବର ନଭେମ୍ବର ଶୀତ ଦିନ ଆରମ୍ଭରେ ଯେଉଁ ଚାଷଟା କରାଯାଏ ତାକୁ କୁହାଯାଏ ରବି ଫସଲ। ରବି ଫସଲ ଶୀତ ଋତୁ ପ୍ରାରମ୍ଭରେ କରାଯାଏ, ମାନେ ଅକ୍ଟୋବର ନଭେମ୍ବର ମାସରେ। ବୁଝିପାରୁଛ ନା? ତାପରେ 6 ନମ୍ବର ପ୍ରଶ୍ନ, ଅଧିକ ଯାନ୍ତ୍ରିକ ଉପକରଣ କେଉଁ କୃଷି ପଦ୍ଧତିର ବ୍ୟବହାର କରାଯାଏ? ବେଶୀ ଯନ୍ତ୍ରର ବ୍ୟବହାର କରାଯିବ। ଆଚ୍ଛା ବନ୍ଧୁଗଣ, ଦେଖିବା ଆପଣମାନେ କହିଲେ, କେତେବେଳେ ବେଶୀ ଯନ୍ତ୍ରର ବ୍ୟବହାର କରାଯାଏ? ଯେତେବେଳେ ଅଳ୍ପ ଜନସଂଖ୍ୟା ଥିବ କିନ୍ତୁ ଅଧିକ ଚାଷ ଜମି ଥିବ। ଜନସଂଖ୍ୟାର କମ, ମାନେ ଆମେ ଯଦି କହିବା ଜନସଂଖ୍ୟାର ସ୍ୱଳ୍ପତା, ଅଧିକ ଚାଷ ଜମି ଥିବା ଅଞ୍ଚଳରେ ଯେଉଁ ଚାଷ କରାଯାଏ ତାକୁ କୁହାଯାଏ ବ୍ୟାପକ କୃଷି। ବ୍ୟାପକ ମାନେ ବହୁତ ବ୍ୟାପକ ଜମି ଯେଉଁଠି, ସେଇଠି ବେଶୀ ଯାନ୍ତ୍ରିକ ଉପକରଣ ଦରକାର, କାହିଁକିନା ଲୋକ ସେଠି ନାହାନ୍ତି ବେଶୀ। ବୁଝିପାରୁଛ ନା? ଆଉ ଗୋଟେ ହେଲା ତା ଉଲ୍ଟା, ତା ବିପରୀତ ହେଲା ସଘନ କୃଷି। ସଘନ କୃଷି କହିଲେ କ'ଣ? ଲୋକ ଅଧିକ, ଚାଷ ଜମି କମ, ଏକାଧିକ ବାର ଚାଷ ହେଉଛି, ତାକୁ କୁହାଯାଏ ସଘନ କୃଷି। ତେଣୁ ଏହାର ଆନ୍ସର କ'ଣ ହେବ? ଅଧିକ ଯାନ୍ତ୍ରିକ ଉପକରଣ କେଉଁ କୃଷିରେ ବ୍ୟବହାର କରାଯାଏ? ବ୍ୟାପକ କୃଷିରେ। 7 ନମ୍ବର ପ୍ରଶ୍ନ, ଆମ ଦେଶର ମୋଟ କୃଷିଭୂମିର ଶତକଡ଼ା କେତେ ଭାଗ ଭୂମି ଖାଦ୍ୟଶସ୍ୟ ପାଇଁ ବ୍ୟବହୃତ ହୁଏ? ଦେଖନ୍ତୁ ବନ୍ଧୁଗଣ, କ'ଣ କହିଲା ନା ଆମ ଦେଶରେ ମୋଟ ଚାଷ ଜମି ଯେତିକି ଅଛି, ମୋଟ ଚାଷ ଜମି ଯେତିକି ଅଛି, ସେତିକିରୁ ଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ କେତେ? ଆମର ବିଭିନ୍ନ ପ୍ରକାର କୃଷି ଅଛି ନା। ଦେଖନ୍ତୁ ବନ୍ଧୁଗଣ, ଆମର ବିଭିନ୍ନ ପ୍ରକାର କୃଷି ଅଛି। ଆମର ଗୋଟେ ହେଲା ଖାଦ୍ୟ ଶସ୍ୟର, ଆଉ ଗୋଟେ ହେଲା ଡାଲି ଜାତୀୟ, ଆଉ ଗୋଟେ ହେଲା ତୈଳ ବୀଜ, ଆଉ ଗୋଟେ ହେଲା ଚା, ଆଉ ଗୋଟେ କଫି, ଆଉ ଗୋଟେ ରବର, ଆଉ ଗୋଟେ ଝୋଟ ନଳିତା, ଏସବୁ ବିଭିନ୍ନ ପ୍ରକାର କୃଷିଭୂମି ଅଛି। ଖାଦ୍ୟ ଶସ୍ୟ ସେ କହୁଛି କେତେ ଭାଗରେ କେବଳ ଖାଦ୍ୟ ଶସ୍ୟଟା କରାଯାଏ? ଧାନ, ଗହମ, ଆଖୁ, ଏଇଟା ସବୁ କେବେ ମାନେ କେତେ ପରସେଣ୍ଟ ଭୂମିରେ? ନା ଆମର 75 ଭାଗ। ଆମ ଦେଶର ମୋଟ କୃଷିଭୂମିର ଶତକଡ଼ା 75 ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀର କେତେ? ଦେଖନ୍ତୁ, ଧାନ ଉତ୍ପାଦନରେ ଭାରତର ସ୍ଥାନ କେତେ? ନା ଭାରତର ସ୍ଥାନ ହେଉଛି, ଆମେ ସମସ୍ତେ ଜାଣିଛେ, ଦ୍ୱିତୀୟ। ପ୍ରଥମରେ କିଏ ଅଛି? ପ୍ରଥମରେ ଅଛି, ଠିକ କହିଛନ୍ତି, ଚୀନ। ଚୀନ ପ୍ରଥମ ସ୍ଥାନରେ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ଗହମ ଭାରତର କେଉଁ ଅଞ୍ଚଳର ମୁଖ୍ୟ ଖାଦ୍ୟଦ୍ରବ୍ୟ? ବନ୍ଧୁମାନେ, ଆପଣ ଜାଣିଛନ୍ତି ସମସ୍ତେ, ଗହମ କଥା କହିଲା ବେଳକୁ ପଞ୍ଜାବ ହରିୟାଣା କଥା ପଳେଇ ଆସୁଛି ନା ନାଇଁ? ପଞ୍ଜାବ ହରିୟାଣା କୋଉଠି ଅଛି? ଉତ୍ତର ଭାରତ ନହେଲେ ଉତ୍ତର ପଶ୍ଚିମ ଭାରତ। ଏଇଟା ବୁଝିପାରୁଛ ନା? ଉତ୍ତର ଭାରତ ତ ଆଇଲାଣି ହେରି। ଉତ୍ତର ଭାରତ ବା ଉତ୍ତର ପଶ୍ଚିମ ଭାରତରେ ମୁଖ୍ୟ ଖାଦ୍ୟଦ୍ରବ୍ୟ ହେଉଛି ଗହମ, ରୁଟି ନା ନାଇଁ? ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା, ପ୍ରଶ୍ନ ନମ୍ବର 10। ଦେଖନ୍ତୁ ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନ କହୁଛି, କେଉଁ ରାଜ୍ୟରେ ସର୍ବାଧିକ ଯଅ ଉତ୍ପାଦିତ ହୁଏ? ସବୁଠୁ ଅଧିକ ଯଅ କୋଉଠି ଆସେ? ଆମେ ସମସ୍ତେ ଜାଣିଛେ, ରାଶି ପାଇଁ ଫାଷ୍ଟ କିଏ? ରାଶି କୋଉଠି ବେଶୀ ହୁଏ? ଗୁଜୁରାଟରେ। ଗୁଜୁରାଟରେ ହେଲା ରାଶି। ଏବଂ ଆମେ ସମସ୍ତେ ଜାଣିଛେ ବାଜରା କୋଉଠି ବେଶୀ ହୁଏ? ରାଜସ୍ଥାନରେ ହେଲା ବାଜରା। ବୁଝିପାରୁଛ ନା? ତେଣୁ ଯଅ କୋଉଠି ହେବ? ମହାରାଷ୍ଟ୍ର। ମନେ ରଖିଥିବେ, ଯଅ ଆସେ, ଯଅ କେଉଁ ରାଜ୍ୟରେ ସର୍ବାଧିକ ଯଅ ଉତ୍ପାଦିତ ହୁଏ? ମହାରାଷ୍ଟ୍ର ରାଜ୍ୟରେ ସର୍ବାଧିକ ଯଅ ଉତ୍ପାଦିତ ହୁଏ ଏବଂ ରାଶି ହୁଏ ଗୁଜୁରାଟରେ ଏବଂ ବାଜରା ହୁଏ ରାଜସ୍ଥାନରେ ଅଧିକ। ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ରାଶି ଉତ୍ପାଦନରେ କେଉଁ ରାଜ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛି? ଆଚ୍ଛା, ରାଶି ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? ନା ଗୁଜୁରାଟ। କିନ୍ତୁ ସେ ଦ୍ୱିତୀୟ ସ୍ଥାନ କେଉଁ ରାଜ୍ୟ ଅଧିକାର କରିଛି? ନା ଗୁଜୁରାଟ ପରେ ଆପଣଙ୍କର ଆସିବ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ହେଉଛି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12, କେଉଁ ଫସଲ ଜୈବ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରେ? ସମସ୍ତେ ଆମେ ଜାଣିଛେ ରାଇଜୋବିୟମ ବୀଜାଣୁ, ଯିଏ ଗଛର ଯେଉଁ ଗୋଟେ ଗ୍ରନ୍ଥି କରିକି ରୁହେ, ଡାଲି ଜାତୀୟ ଗଛ ନା ନାଇଁ? ଏ କହିସାରିଲିଣି ତ, ଆଉ କ'ଣ? ଡାଲି ଜାତୀୟ। ତାହେଲେ କେଉଁ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି? ଡାଲି ଜାତୀୟ ଫସଲ। ପରବର୍ତ୍ତୀ ପ୍ରଶ୍ନ, ଆଖୁ ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ? ଆମେ ସମସ୍ତେ ଜାଣିଛେ, ଆଖୁ ଚାଷ ପାଇଁ ଅଧିକ ବର୍ଷା ଦରକାର। କେତେ ବର୍ଷା ହେଲେ ହେବ? ନା ଦେଖନ୍ତୁ ବନ୍ଧୁଗଣ, 50ରୁ 75 ସେମି ବର୍ଷା କେଉଁ ଚାଷ ପାଇଁ ଦରକାର କହିଲେ ଦେଖିବା? ଠିକ୍ କହିଛନ୍ତି, ଗହମ ଚାଷ ପାଇଁ 50ରୁ 75 ସେମି ବର୍ଷା ଦରକାର। 100ରୁ 200, ଆମେ ସମସ୍ତେ ଜାଣିଛେ ଧାନ ଚାଷ ପାଇଁ 100ରୁ 200 ଦରକାର। ତାହେଲେ ଆଖୁ ଚାଷ ପାଇଁ କେତେ ଦରକାର ଆପଣ ନିଜେ କୁହନ୍ତୁ। ଆଖୁ ଚାଷ ପାଇଁ 75ରୁ 100 ସେମି ବର୍ଷା ଦରକାର। ଏଇଟା 75ରୁ 100 ସେମି ହେଉଛି ଆଖୁ ଚାଷ ପାଇଁ ଦରକାର ବର୍ଷା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14। ପରବର୍ତ୍ତୀ ପ୍ରଶ୍ନ କହୁଛି, ଆମ ଦେଶରେ ସର୍ବାଧିକ କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପାଦନ କରାଯାଏ? ତୈଳବୀଜ କେତେ ପରସେଣ୍ଟ ଭୂମିରେ ଚାଷ କରାଯାଏ? ଆମେ ସମସ୍ତେ ଜାଣିଛେ, 12% ଭୂମିରେ ତୈଳବୀଜ ଚାଷ କରାଯାଏ। ମନେ ରଖିଥିବେ, 12% ଭୂମିରେ ହେଲା ତୈଳବୀଜ ଏବଂ ଆପଣଙ୍କର 75 ଭାଗରେ ହେଲା ଖାଦ୍ୟ ଶସ୍ୟ। 75 ଭାଗରେ ହେଲା ଖାଦ୍ୟ ଶସ୍ୟ ଏବଂ 12% ଭୂମିରେ ହେଲା ଆପଣଙ୍କର କ'ଣ? ତୈଳବୀଜ। ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଚାହା କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଆମେ ସମସ୍ତେ ଜାଣିଥିଲେ କେଉଁମାନେ ଭାରତକୁ ଆସିଥିଲେ, ତାପରେ ଚା ଚାଷ ଆରମ୍ଭ କରିଥିଲେ? ନା ଇଂରେଜ ମାନେ। ମନେ ରଖିଥିବେ, ଇଂରେଜ ମାନେ ଭାରତରେ ଚା ଚାଷ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଜଳପାଇଗୁଡ଼ି କେଉଁ ଚାଷ ପାଇଁ ସର୍ବୋତ୍କୃଷ୍ଟ? ସମସ୍ତେ ଆମେ ଜାଣିଛେ, ଦାକ୍ଷିଣାତ୍ୟ ମାଳଭୂମି ହେଲା କପା ଚାଷ ପାଇଁ ନା ନାଇଁ? ଆମର କଫି କେଉଁଠି ହୁଏ ଆମ ଭାରତରେ? ଆପଣଙ୍କର ମନେ ଥିବ, କଫି କେଉଁଠି ହେଉଛି? ବାବା ବୁଦାନ ପାହାଡ଼, ମନେ ଅଛି ନା ନାହିଁ? ମାନେ କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଏଇସବୁ ହେଉଛି ମାନେ ଦକ୍ଷିଣ ଏରିଆ ହେଉଛି ଆପଣଙ୍କର କଫି ଚାଷ। ତାହେଲେ ଆମର ପଶ୍ଚିମବଙ୍ଗର ଦାର୍ଜିଲିଂ, ଜଳପାଇଗୁଡ଼ି, ଉତ୍ତର ଅଞ୍ଚଳ, ଉତ୍ତର ପୂର୍ବ ଅଞ୍ଚଳ, ଏଇସବୁ ଚାହା ଚାଷ ପାଇଁ ସର୍ବୋତ୍କୃଷ୍ଟ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ, 17 ନମ୍ବର ପ୍ରଶ୍ନ, କର୍ଣ୍ଣାଟକ, କେରଳ ଓ ତାମିଲନାଡ଼ୁ ନୀଳଗିରି ପାର୍ବତ୍ୟ ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ? ବନ୍ଧୁଗଣ, ମୁଁ କହିଛି ନା, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ନୀଳଗିରି ପାହାଡ଼ ଆପଣଙ୍କର କଫି ଚାଷ ପାଇଁ ପ୍ରସିଦ୍ଧ। 18 ନମ୍ବର ପ୍ରଶ୍ନ, ଭାରତରେ କେଉଁ ରାଜ୍ୟ ସପୁରୀ ପାଇଁ ପ୍ରସିଦ୍ଧି ଲାଭ କରିଛି? ଆମେ ସମସ୍ତେ ଜାଣିଛେ, ଆସାମ ହେଲା ଚା। ଆମ ଆପଣଙ୍କର ସପୁରୀ ହେଉଛି କିଏ? ମେଘାଳୟ ହେଉଛି ସପୁରୀ। ସପୁରୀ ହେଉଛି, ସପୁରୀ ପାଇଁ ଫେମସ୍ କିଏ? ମେଘାଳୟ।
ବୁଝିପାରୁଛନ୍ତି ନା ବନ୍ଧୁଗଣ? ଆପଣ ପାଇଁ ଗୋଟେ ପ୍ରଶ୍ନ ମୁଁ ଦେବି। ଲିଚୁ ଚାଷ, ଲିଚି ଚାଷ ପାଇଁ କିଏ ପ୍ରସିଦ୍ଧି ଲାଭ କରିଛି? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ମୁଁ ବି ଜାଣିବାକୁ ଚାହୁଁଛି, ଦେଖିବା ଆପଣମାନେ କେତେ ଏ ପାଠଟିକୁ ବୁଝିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, ରବର ଚାଷ ମୁଖ୍ୟତଃ କେଉଁ ଜଳବାୟୁ ଅଞ୍ଚଳରେ ହୋଇନଥାଏ? ରବର ଚାଷଟା କେଉଁ ଜଳବାୟୁ ଅଞ୍ଚଳରେ ହେବନି? ଆମେ ସମସ୍ତେ ଜାଣିଛେ କ୍ରାନ୍ତୀୟ ଅଞ୍ଚଳରେ ଦରକାର। ଆଚ୍ଛା, ବିଷୁବମଣ୍ଡଳୀୟ କହିଲେ କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳ ଦରକାର। ତାହେଲେ କେଉଁ ଅଞ୍ଚଳରେ ହେବନି? ମେରୁ ଅଞ୍ଚଳରେ, ମରୁ ଅଞ୍ଚଳରେ ହେବ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର ହେଉଛି ମରୁ। ରବର ଚାଷ ମୁଖ୍ୟତଃ କେଉଁ ଜଳବାୟୁ ଅଞ୍ଚଳରେ ହୋଇନଥାଏ? ମରୁ ଅଞ୍ଚଳରେ ହୋଇନଥାଏ। 20 ନମ୍ବର, ରବର ଉତ୍ପାଦନରେ ଭାରତର ସ୍ଥାନ କେତେ? ଦେଖନ୍ତୁ ବନ୍ଧୁଗଣ, ଭାରତ 2 ନମ୍ବର ରହିଛି ଧାନରେ ଏବଂ ଆଉ ମଧ୍ୟ 2 ନମ୍ବର ରହିଛି ଆଖୁରେ, ନା ନାଇଁ? ତାହେଲେ ଆପଣଙ୍କର ଆମେ ଯଦି କହିବା, ରବର ଉତ୍ପାଦନରେ ଭାରତର ସ୍ଥାନ ହେଉଛି ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି। ବନ୍ଧୁଗଣ, ଆଜି ଏଇ 20ଟି ପ୍ରଶ୍ନର ଆଲୋଚନା ଆମେ କରିଥିବା। ପରବର୍ତ୍ତୀ ସମୟରେ ଆଉ ଯେତିକି ପ୍ରଶ୍ନ ରହିଲା, ତାକୁ ଆମେ ଆଲୋଚନା କରିବା। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ିକି ରହିଥାନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଉ କ'ଣ କ'ଣ ବିଷୟରେ ଆପଣଙ୍କର ପାଠ ଦରକାର, କେଉଁ କେଉଁ ବିଷୟ ଆପଣ ଚାହୁଁଛନ୍ତି ଯେ ଏଇ ସାର୍ ଏଇ ପାଠ ଆଣନ୍ତୁ, ସେଇ ପାଠ ଆମେ ଆଣିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।